ସେଞ୍ଚୁରିଅନ୍ ଟେଷ୍ଟରେ ଟିମ୍ ଇଣ୍ଡିଆର ବାଜିମାତ, ବୋଲର ଭେଟିଦେଲେ ବିଜୟ। ସାମି, ବୁମରା, ସିରାଜ, ଶାର୍ଦୁଲ ଓ ଅଶ୍ୱିନୀଙ୍କ ଘାତକ ବୋଲିଂରେ ଭୁଶୁଡ଼ି ପଡ଼ିଲା ଦକ୍ଷିଣ ଆଫ୍ରିକାର ବ୍ୟାଟିଂ। ଭାରତ ଦେଇଥିଲା 305 ରନ୍ ଟାର୍ଗେଟ। ଘରୋଇ ଦଳ ମାତ୍ର 191 ରନ୍ରେ ଅଲ୍ ଆଉଟ୍ ହୋଇଗଲା। 113 ରନ୍ରେ ବିଜୟୀ ହୋଇଛି କୋହଲି ବାହିନୀ। ଡିନ୍ ଏଲଗାର ସର୍ବାଧିକ 77 ଓ ଟେମ୍ବା ବାଭୁମା କରିଥିଲେ 35 ରନ୍। ଆଉ କେହି ତିଷ୍ଠି ପାରିଲେ ନାହିଁ। ସାମି ଉଭୟ ଇନିଂସରେ 8ଟି ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକା ପାଇଁ ଘାତକ ହୋଇଥିଲେ। ଦ୍ୱିତୀୟ ଇନିଂସରେ ସାମି ଓ ବୁମରା 3ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ସିରାଜ ଓ ଅଶ୍ୱିନୀଙ୍କ ଖାତାରେ ପଡ଼ିଛି 2ଟି ଲେଖାଏଁ ୱିକେଟ୍। ଭାରତ ପ୍ରଥମ ଇନିଂସରେ 327 ଓ ଦ୍ୱିତୀୟ ଇନିଂସରେ କରିଥିଲା ସେ 74 ରନ୍। ପ୍ରଥମ ପାଳିରେ ଲୋକେଶ ରାହୁଲ ଶତକୀୟ ଇନିଂସ ଖେଳିଥିଲେ। ଦକ୍ଷିଣ ଆଫ୍ରିକା ପ୍ରଥମ ପାଳିରେ 197 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦ୍ୱିତୀୟ ଇନିଂସରେ ମାତ୍ର 191 ରନ୍ରେ ସୀମିତ ରହିଗଲା। ସେଞ୍ଚୁରିଅନରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଥର ଟେଷ୍ଟ ମ୍ୟାଚ୍ ଜିତିଛି ଭାରତ। ଏହି ବିଜୟ ହାସଲ କରିବାରେ ପ୍ରଥମ ଏସୀୟ ଦେଶ ହୋଇଛି। ତିନିଟିକିଆ ସିରିଜରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଆଗାମୀ ମ୍ୟାଚ୍ ସହ ସିରିଜ ଆଗୁଆ କବ୍ଜା କରି ଇତିହାସ ରଚିବା ଲକ୍ଷ୍ୟରେ କୋହଲି ଏଣ୍ଡ କୋ। ଜୋହାନ୍ସବର୍ଗରେ ଖେଳାଯିବ ଦ୍ୱିତୀୟ ଟେଷ୍ଟ। ଏହି ମ୍ୟାଚ୍ ଜିତିଲେ ଭାରତ ଦକ୍ଷିଣ ଆଫ୍ରିକା ମାଟିରେ ପ୍ରଥମ ଥର ସିରିଜ କବ୍ଜା କରିବ। Bureau report, Kalinga TV.